ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଓ ଆଗାମୀ ଦିନର ଯୋଜନାକୁ ନେଇ ଜୟଦେବ ଭବନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ। ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସିଧା ପ୍ରସାରଣ ଦେଖିବା ସେ ସ୍ଥଳରୁ।
ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ସ୍କୁଲରେ ପଢ଼ୁଥିବା ଝିଅମାନଙ୍କୁ ଆମେ ସାନିଟାରୀ ନାପକିନ୍ ପ୍ୟାଡ୍ ଖୁବ୍ ଶୀଘ୍ର ଯୋଗାଇ ଦେବୁ। ଏବଂ ତା ସହିତ ମଧ୍ୟ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁ କାର୍ଯ୍ୟକ୍ରମ ହେଉଛି ୟୁନିଭର୍ସାଲ I health programme ଏବଂ ଯାହାର ନାଁ ଦିଆଯାଇଛି ସୁନେତ୍ର। ଏ ସୁନେତ୍ର ପ୍ରୋଗ୍ରାମ ଜରିଆରେ ଆମେ ଓଡ଼ିଶାର ସବୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆଖି ଚିକିତ୍ସା ଯୋଗାଇ ଦେବା ହେଉଛି ଏହାର ଲକ୍ଷ୍ୟ। ଏବଂ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆଖିରେ ସମସ୍ୟା ଥିଲେ ବି ସେମାନେ ଜାଣିପାରନ୍ତି ନାହିଁ। ଉନ୍ନତମାନର ଆଖି ଟ୍ରିଟମେଣ୍ଟ ପାଇଁ ବିଭିନ୍ନ ଜାଗାରେ ଆମେ ସେଣ୍ଟର ମଧ୍ୟ ଖୋଲିବୁ, ଯେଉଁଠିକି ଆମେ କାଉନସିଲିଂ କରିବୁ କେଉଁମାନଙ୍କର କ'ଣ କ'ଣ ଆଖି ପ୍ରୋବ୍ଲେମ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ ଆଣିକି ଟ୍ରିଟମେଣ୍ଟର ବ୍ୟବସ୍ଥା କରିବୁ। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସରକାର ସହିତ ବି ଆମେ ପ୍ରାଇଭେଟ ଏଲ୍ ଭି ପ୍ରସାଦ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ପାର୍ଟନର ଭାବରେ ନେଇଛୁ, ଯେମିତି ଗୋଟେ ଭଲ କ୍ୱାଲିଟିର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଆଖି ପାଇଁ ଆମେ ଯୋଗାଇ ଦେଇପାରିବୁ। ଏବଂ ତା ସହିତ ବି ଆମର ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା ହେବ, ଯେଉଁଥିରେ କି ମୋବାଇଲ ଭ୍ୟାନ୍ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଗାଁକୁ ଯାଇକି ସେଠି ମଧ୍ୟ ସେମାନେ ସ୍କ୍ରିନିଂ କରିବେ କେଉଁମାନଙ୍କର କ'ଣ କ'ଣ ଆଖି ଖରାପ ଅଛି ଏବଂ ସେମାନଙ୍କୁ ଆଣିକି ମଧ୍ୟ ଆଖି ଚିକିତ୍ସା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଗଣା। ଏବଂ ଡାଇବେଟିସ୍ ପେସେଣ୍ଟମାନଙ୍କର ଆଖି ଗୋଟିଏ ପ୍ରୋବ୍ଲେମ୍, ଗ୍ଲୁକୋମା ଗୋଟେ ବହୁତ ବଡ଼ ସମସ୍ୟା ଏବଂ ସେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କର ରେଟିନା ଥେରାପି, ରେଟିନୋପାଥି, ରେଟିନାରେ ମେନ୍ ପ୍ରୋବ୍ଲେମ୍ ଦେଖାଯାଏ, ଯେଉଁଥିପାଇଁ କି ସେମାନେ ଦୃଷ୍ଟି ଶକ୍ତି ହରାଇ ବସନ୍ତି। ଏବଂ ସେଥିରେ ମଧ୍ୟ ଆମେ ଗୋଟେ ହାଇ ଏଣ୍ଡ ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛୁ, ଯେଉଁ ଟ୍ରିଟମେଣ୍ଟରେ ଯେଉଁମାନଙ୍କର ରେଟିନାରେ ପ୍ରୋବ୍ଲେମ୍ ଅଛି ଡାଇବେଟିସ୍ ପେସେଣ୍ଟ ମାନେ, ଏବଂ ସେଥିରେ ମଧ୍ୟ ଗୋଟେ ଟାଇପ୍ର ରେଟିନାରୁ ଲିକେଜ୍ ହୁଏ, ବ୍ଲଡ଼ ଲିକେଜ୍, ସେ ତାଙ୍କ ବ୍ଲଡ଼ ଲିକେଜ୍କୁ ବନ୍ଦ କରିବା ପାଇଁ ଆମେ ଗୋଟେ ଇଞ୍ଜେକ୍ସନ୍, ଯେଉଁ ଇଞ୍ଜେକ୍ସନ୍ର କଷ୍ଟ ପ୍ରାଇଭେଟ୍ ହସ୍ପିଟାଲରେ 25,000 ଟଙ୍କାରୁ ଉର୍ଦ୍ଧ୍ୱ, ସେଇ ଇଞ୍ଜେକ୍ସନ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦେବାର ବ୍ୟବସ୍ଥା କରେଇଛୁ, ଯେଉଁ ଇଞ୍ଜେକ୍ସନ୍ର ନାଁ ହେଉଛି ରାନିବିଜୁମାବ। ଯେଉଁ ରାନିବିଜୁମାବ ନେଲେ 24 ଆୱାର୍ସ ଭିତରେ ଆପଣ ତାର ରେସ୍ପନ୍ସ ପାଇବେ ଏବଂ ଯେଉଁ ସ୍ୱେଲିଂ ଥିବ ରେଟିନାର, ସେ ସ୍ୱେଲିଂ ଇମିଡ଼ିଏଟଲି କଣ୍ଟ୍ରୋଲ ହେବ ଏବଂ ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ତାକୁ ପାଇବେ। ତା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି। ଏବଂ ଆଉ ଗୋଟିଏ ପଦକ୍ଷେପ ମଧ୍ୟ ନିଆଯାଇଛି, ଆପଣମାନେ ଜାଣିଛନ୍ତି, ଯେଉଁମାନେ ବ୍ଲଡ଼ ଡିସଅର୍ଡର ପେସେଣ୍ଟ, ଆପଣମାନେ ଜାଣିଥିବେ ବ୍ଲଡ଼ ଡିସଅର୍ଡର ଭିତରେ ଆମର ଯେମିତିକି ଥାଲାସେମିଆ, ହିମୋଫିଲିଆ, ସିକଲ ସେଲ୍ସ, ଏଇ ଯେଉଁ ଡିଜିଜ୍ ଅଛି, ଏ ଡିଜିଜ୍ ଯାହାକୁ ବି ଥରେ ହୁଏ ତାକୁ ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ ସବୁବେଳେ ନେବାକୁ ପଡ଼େ ଏବଂ ପରମାନେଣ୍ଟ ଟ୍ରିଟମେଣ୍ଟ ବେଳେ ବହୁତ ଏକ୍ସପେନ୍ସିଭ୍ ହୁଏ, ସମସ୍ତଙ୍କ ପାଇଁ ପଇସା ବିୟର କରିବା ହୁଏନି। ପ୍ରତ୍ୟେକ ମାସରେ ତାଙ୍କର ବ୍ଲଡ଼ ଚେଞ୍ଜ କରିବାକୁ ପଡ଼େ। ପ୍ରତ୍ୟେକ ମାସରେ ବ୍ଲଡ଼ ଚେଞ୍ଜ କରିବା ପାଇଁ ତାଙ୍କୁ ନିଜ ଅଞ୍ଚଳରୁ ଗୋଟେ ସେଣ୍ଟରରେ ବା ହସ୍ପିଟାଲରେ ପହଞ୍ଚିବାକୁ ପଡ଼େ, ସେଥିପାଇଁ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଏ କଥାକୁ ଆଖି ଆଗରେ ରଖିକି ବ୍ଲଡ଼ ଡିସଅର୍ଡର ପେସେଣ୍ଟମାନଙ୍କୁ ସବୁ ପ୍ରକାରର ଇନଭେଷ୍ଟିଗେସନ୍, ସବୁ ପ୍ରକାରର ପାଥୋଲୋଜିକାଲ ଟେଷ୍ଟ, ମେଡ଼ିସିନ୍ସ ଏବଂ ବ୍ଲଡ଼ ଏବଂ ଯେଉଁ ବ୍ଲଡ଼ ଏକ୍ସଚେଞ୍ଜ ବେଳେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା ଏବଂ ତା ସହିତ ବି ଟ୍ରାନ୍ସପୋର୍ଟିଂ କଷ୍ଟ 500 ଟଙ୍କା, ଏ କଥାକୁ ମଧ୍ୟ ଆମେ ଏଇ ଚଳିତ 17-18 ବର୍ଷରେ ଆରମ୍ଭ କରିଛୁ। ମୁଁ ଆପଣମାନଙ୍କୁ ସେଇ ସ୍କିମ୍ ଗୁଡ଼ିକ ବିଷୟରେ ପ୍ରଥମେ କହୁଛି, ଯେଉଁ ସ୍କିମ୍ ଗୁଡ଼ିକୁ ଆମେ ଏଇ ଗୋଟିଏ ବର୍ଷ ଭିତରେ ଆରମ୍ଭ କରିଛୁ। ବାକି ନେକ୍ସଟ ହେଉଛି ଆମ କ୍ଲିନିକ୍। ଆମ କ୍ଲିନିକ୍ ଯୋଜନାରେ ଆପଣମାନେ ଜାଣିଛନ୍ତି କି CSC ହସ୍ପିଟାଲରେ, ଅର୍ବାନ PSC, urban CSC ହସ୍ପିଟାଲରେ ଆମର ଯେଉଁଠିକି ସିଙ୍ଗଲ ଡକ୍ଟର ହସ୍ପିଟାଲ ଥାଏ, ସେଠି ମେନଲି ଆମର ସିଙ୍ଗଲ ଡକ୍ଟର ହସ୍ପିଟାଲ, ସେଠି ସ୍ପେଶାଲିଷ୍ଟ ଡକ୍ଟରମାନଙ୍କର ଫ୍ୟାସିଲିଟିସ୍ ନଥାଏ। କିନ୍ତୁ ଏଇ ଆମ କ୍ଲିନିକ୍ ଯୋଜନାରେ ଆମେ ବ୍ୟବସ୍ଥା କରେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ସେ PSC ବା UPSCରେ ଆସିକି ସେମାନେ ସେ ସ୍ପେଶାଲିଷ୍ଟ ଡକ୍ଟରମାନେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇବେ। ଏବଂ ସେଇ ସିଙ୍ଗିଲ୍ ଡକ୍ଟର ହସ୍ପିଟାଲରେ ମଧ୍ୟ ଆମେ ଗୋଟେ ବୋର୍ଡ଼ ମାରିବୁ, ଯେଉଁଟା ଭୁବନେଶ୍ୱରରେ ବି ଆପଣ ସବୁ ଜାଗାରେ ଦେଖିପାରିବେ, ଅର୍ବାନ୍ PSCରେ କେଉଁ କେଉଁ ବାରରେ କେଉଁ କେଉଁ ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ହେଲେ ସେଇ ଅଞ୍ଚଳମାନଙ୍କୁ ଆମେ ସେ ସ୍ପେଶାଲିଷ୍ଟ ସର୍ଭିସ୍ ଦେଇପାରିବୁ। ବାକି ଆମେ ଆରମ୍ଭ କରିଛୁ 17-18ରେ ସ୍ୱାସ୍ଥ୍ୟ ସହାୟ ଯୋଜନା, ଡିଜିଟାଲ ଡିସ୍ପେନ୍ସରୀ। ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ଡିଜିଟାଲି ଡିସ୍ପେନ୍ସରୀ ଆମେ ନେଇଛୁ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେଉଁଟା ହେଉଛି ଆମର ନବରଙ୍ଗପୁର ସ୍ୱାସ୍ଥ୍ୟ ସହାୟ ନବରଙ୍ଗପୁରକୁ ନିଆଯାଇଛି, ଯେଉଁଥିରେ କି ଡିଜିଟାଲ ଡିସ୍ପେନ୍ସରୀ ଅଛି ଏବଂ ପ୍ରାୟ ଆମେ 25ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲିବା ପାଇଁ ନବରଙ୍ଗପୁରରେ ଜିଲ୍ଲାରେ ଆରମ୍ଭ କରିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅନ୍ୟ ଜିଲ୍ଲାରେ ଖୋଲିବା ପାଇଁ।